ମୁଁ ମୋ ଭଉଣୀକୁ ପିକଅପ୍ କରିସାରିଲିଣି। ତ ଆମେ ଦୁଇ ଜଣ ଓଲାରେ ଏବେ ଯାଉଛୁ ହୋଟେଲ ଚାର୍ଲି। ତାପରେ ସେଠି ଆମେ କ'ଣ କ'ଣ କରୁଛୁ, ସେଠି ମୋତେ ଆଉ ଜଣେ ୱେଟ୍ କରିଛନ୍ତି। ତ ଫାଷ୍ଟରୁ ଆପଣଙ୍କୁ ବି ମୁଁ ଆପଣଙ୍କୁ କହୁଛି, ହାପି ରଜ, ହାପି ରଜ କହ।
ହାପି ରଜ।
ତ ଚାଲନ୍ତୁ ଦେଖିବା। ହଁ, ରୋଡ଼ ପୁରା ଗହଳି ପୁରା। ପୁରୀ କଟକ ରୋଡ଼ ତ ଅଲୱେଜ୍ ତ ଗହଳି ଥାଏ। ଆଉ ଦେଖିବା ଆଜି ରଜର ମାହୋଲ କେମିତି କ'ଣ ରହୁଛି। ପୁରା ରଜ ପାଗ ତ ପୁରା ଦେଇଛି। ସାଙ୍ଗ ସାଙ୍ଗରେ ଆସିକି ଭେଟ ହେଲି ରଜରେ ବହୁତ ଟାଇମ୍ ମାନେ ପରେ। ଆପଣ ତାକୁ ନିହାତି ଦେଖିଥିବେ, ଇଏ ହେଉଛନ୍ତି ଆକ୍ଚୁଆଲି ମୋ ବେଷ୍ଟ ଫ୍ରେଣ୍ଡ ଇଏ। ଆଉ ତ ଆଜି ଆମେ ରଜରେ ମୁଁ ଯେଉଁ କହିଥିଲି ଆ ସାଙ୍ଗରେ ଏନ୍ଜୟ କରିବା ପାଇଁ, ତ ଆମେ ଆ ସାଙ୍ଗରେ ଏନ୍ଜୟ କରିବା। ତ ଚାଲନ୍ତୁ, ଫାଷ୍ଟ ଆମେ କ'ଣ ଟିକେ ଖାଇବା ପିଇବା କରିଦେବା ଟିକେ। ଫାଇନାଲି ମେନୁ କାର୍ଡ଼ ଆମର ଆସିଯାଇଛି। ତ ଆମେ ଏଠୁ ବହୁତ ସାରା ଆଇଟମ୍ ଅଛି ଆଉ ହୋଟେଲ ଚାର୍ଲିର ବି ଖାଇବା ବହୁତ ଭଲ, ସେଥିପାଇଁ ଆମେ ସବୁବେଳେ ଆସୁ। ତ ଆମେ ଦୁଇ ଜଣଙ୍କୁ ବି ପଚାରେ, ଆମେ ଦୁଇ ଜଣ ମିଶିକି ଟିକେ ତିନି ଜଣ ମିଶିକି ଡିସାଇଡ଼୍ କରିବୁ କ'ଣ ଆମେ ଖାଇବୁ। ଚାଲ, ଆମେ ହେଉଛୁ ସମସ୍ତେ ମାନେ ଆମେ ଅର୍ଡ଼ର କରିଦେଇଛୁ ଆଉ BTS fan. ଆମେ ଫାଇନାଲି ଅର୍ଡ଼ର କରିଦେଇଛୁ, ତ ଅର୍ଡ଼ର ଆସୁଛି। ଆଉ ଇଏ ପୁରା ଭେଜିଟେରିଆନ୍, ଆମେ ଦୁଇ ଜଣ ହେଉଛନ୍ତି ନନଭେଜ୍। ତ ଦେଖିବା ଆମେ କ'ଣ କ'ଣ ସବୁ ଅର୍ଡ଼ର କରିଛୁ, ଦୁଇ ଜଣ ଦେଖିବା।
ପିଆଜ।
ତ ଫାଇନାଲି ଆମେ ଖାଇ ପିଇକି ଏଇନା ବାହାରିଲୁ। ଏଇନା ୱେଟ୍ କରୁଛୁ ଆମେ ହେଉଛି ଏସ୍ପ୍ଲାନେଡ଼କୁ ଯିବା ପାଇଁ। ଅଟୋରେ ୱେଟ୍ କରୁଛୁ। ଆକ୍ଚୁଆଲି ଚାଲିକି ପଳେଇଥିଲେ ହେଇଥାନ୍ତା ଯେ, କିନ୍ତୁ ମାନେ ଟୋଟାଲି ଚାଲିକି ଯିବାକୁ ଇଚ୍ଛା ନାହିଁ। ଖାଇକି ପୁରା ମାନେ ପୁରା ପେଟ ପୁରା ଫୁଲ୍। ତ ଆମର ଅଟୋ ଆସିଗଲା, ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଏସ୍ପ୍ଲାନେଡ଼ରେ ପହଞ୍ଚି ସାରିଛୁ। ଏସ୍ପ୍ଲାନେଡ଼ରେ ଏଗୁଡ଼ା ସବୁ ଆମେ ଆସିଲା ବେଳକୁ ଯେତେବେଳେ ଏତେ ଗଛ ଫଛ ନଥିଲା, ଏବେ ସବୁ ଗଛ ଫଛ ଲଗେଇ ଦେଇକି ମାନେ ପୁରା ସବୁଜ ସୁନ୍ଦର କରିଦେଇଛନ୍ତି ଏସ୍ପ୍ଲାନେଡ଼କୁ। ଭଲ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା। ମାନେ କିଛି କିଣାକିଣି କଲୁ, ଖାସ କରିକି ମିନିସୋରୁ ଆମେ ତ ନିଶ୍ଚିତ ବହୁତ ସାରା ଜିନିଷ। ମିନିସୋ ଜିନିଷ ଗୁଡ଼ା ବହୁତ ଭଲ ଲାଗେ, କାରଣ ସେସବୁ ମାନେ ଛୋଟ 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 ଜିନିଷ ହେଇଥାଏ, ଯେଉଁଟାକି ବହୁତ ଭଲ ଲାଗେ।
Korean product.
ହଁ, କୋରିଆନ ସବୁ ପ୍ରଡ଼କ୍ଟ ଭଲ ଲାଗେ। ତ ଚାଲନ୍ତୁ ଏଇନା ଉପରକୁ ଯିବା। ମାନେ ବୁଲି ବୁଲି ହାଲିଆ ହେଇଗଲାଣି। ପାଣି ବି ଆମେ ଟିକେ ପିଇନୁ। ପାଣି ଗୋଟେ ବୋଟଲ ବୁଝିଲାକୁ 100 ଟଙ୍କା। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଆମେ ଆସିକି ଏସ୍ପ୍ଲାନେଡ଼ରେ ପହଞ୍ଚି ସାରିଛୁ। ବହୁତ ସାରା ବୁଲାବୁଲି କଲୁ, ଆସିକି ଫୁଡ଼୍ କୋର୍ଟରେ ପହଞ୍ଚିଲୁ। ମାନେ ଏଠି ଏତେ ସାରା ଆଜି ବି ବହୁତ ସାରା ବି ଲୋକ, ମାନେ ଏସି ବି ଟୋଟାଲି କାମ କରୁନି। ତଥାପି ମାନେ ପାଣି ଗୋଟେ କିଣିଲୁ ଯେ ମାନେ 100 ଟଙ୍କା। ମାନେ ମୁଁ କହିଲି ଭଗବାନ, ପାଣି! ତଥାପି ମୋତେ ବହୁତ ଜୋରସେ ଶୋଷ ଲାଗିଥିଲା, ତ ମୁଁ 60 ଟଙ୍କା ଦେଇ ଗୋଟେ ପାଣି ବୋତଲ ଗୋଟେ ଫାଇନାଲି କିଣିଲି। ଫାଇନାଲି ମୋ ସାଙ୍ଗ ମୋ ପାଇଁ ଯାଇ ଗୋଟେ କିଣିକି ଆଣିକି ଆଣିଲା। ଆଉ ବାକି ସବୁ ଫାଷ୍ଟ ବହୁତ ଟାଇମ୍ ପରେ ବି ଆମେ ଦୁଇ ଜଣ ଦେଖା ହେଲୁ। ଆଉ ଆମେ ଦୁଇ ଜଣ ହିଁ ଖାଲି ସାଙ୍ଗ, ଆଉ ବେଶୀ ମୋର ସାଙ୍ଗ ବେଶୀ ନାହାନ୍ତି। ଆଉ ତୁ କେମିତି ଆଜି ଏନ୍ଜୟ କଲୁ କହ ମୋ ସାଙ୍ଗରେ? ଆଉ ଆକ୍ଚୁଆଲି ସେ ବି ମାନେ ଇଏ ହେଉଛି ଅଫିସ୍ ଗୋଇଂ ଗାର୍ଲ, ସେଥିପାଇଁ ତାକୁ ଏତେ ସମୟ ହୁଏନି। ମୁଁ ବି ଟିକେ ଘର କାମରେ ବ୍ୟସ୍ତ ରହିଯାଏ। ଯେହେତୁ ମମି ବି ଆମର ଅଫିସ୍ ଯାଉଛନ୍ତି, ତ ପ୍ରାୟତଃ ଘର କାମ ମୋତେ ବୁଝିବାକୁ ପଡ଼େ। ଯେହେତୁ ମମି, କିନ୍ତୁ ମମି ଆସି ସାରିଲା ପରେ ହିଁ ମୁଁ ବାହାରକୁ ଆସିଲି ଆଉ ବାହାରେ ଆମେ ମିଶିକି ବି ଲଞ୍ଚ କଲୁ, ବହୁତ ଖୁସି ଲାଗିଲା। ଆଉ thank you so much, ତୁ ମୋ ପାଇଁ ଆସିଲୁ, ଛୁଟି ନେଲୁ ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ତ ଆପଣଙ୍କୁ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଭଲ ଲାଗିଛି, ତ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ ଆପଣଙ୍କର ରଜ କେମିତି କ'ଣ ସେଲିବ୍ରେଟ୍ ହେଲା। ଆଉ ଆପଣଙ୍କୁ ପୁଣି ହାପି ରଜ ବି କହୁଛି। ଆଉ ତାପରେ ଦେଖିବା ନେକ୍ସଟ ଆଗକୁ ଆଗକୁ ସବୁ କ'ଣ ହେଉଛି। ସୋ ଚାଲନ୍ତୁ ଆଗକୁ ଦେଖିବା। ସୀମା, ବହୁତ ସାରା ଭିଡ଼, ବହୁତ ସାରା ଭିଡ଼ ଆଜି ଏସ୍ପ୍ଲାନେଡ୍। ସମସ୍ତେ ଏନ୍ଜୟ କରୁଛନ୍ତି ପୁରା। ମୋତେ ବି ବହୁତ ଭଲ ଲାଗିଲା ଏସ୍ପ୍ଲାନେଡ୍ ଆସି। ସମସ୍ତଙ୍କୁ ହାପି ରଜ। ଫାଇନାଲି ମୋ ସ୍ୱାମୀ ଆଣିକି ମୋତେ ରଜ ପାନ ଦେଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ଆଜି ତ ମୁଁ ଦେଖିଛନ୍ତି କେମିତି ମୁଁ ସବୁ ବୁଲାବୁଲି କଲି। ତ ଫାଇନାଲି ଫାଷ୍ଟ ରଜ ମୋର ବହୁତ ଭଲରେ ଭଲରେ କଟିଲା। ଆଉ କିଛି ବି ପ୍ରୋବ୍ଲେମ୍ ହେଇଛି, ସେଇଟା ମୁଁ ଆପଣଙ୍କୁ କହିବି କାଲି ଇଏରେ। କିନ୍ତୁ ସମସ୍ତେ ମାନେ ରଜରେ ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ବୁଲନ୍ତୁ ଆଉ ରଜପାନ ଖାଇବାକୁ ତ ଟୋଟାଲି ବି ଭୁଲିବେନି। ଆଉ ନୂଆ ଡ୍ରେସ୍ ପିନ୍ଧନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ତ ରଖୁଛି। ଆପଣଙ୍କୁ ଆଜିର ଏ ଭିଡ଼ିଓଟି କେମିତି ଲାଗିଲା, ତ ମୋତେ ନିହାତି କମେଣ୍ଟସ୍ ଜଣାଇବେ। ଆଉ ଭିଡ଼ିଓଟି ନିହାତି ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ। ସବସ୍କ୍ରାଇବ୍ ବି ମୋ ଚ୍ୟାନେଲକୁ କରିବେ। ଯେଉଁମାନେ ହେଉଛନ୍ତି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ thank you. ଆଉ କ'ଣ କହିବି? ହାପି ରଜ ୱିଶ୍ କର।
ହାପି ରଜ।
ହାପି ରଜ।